ସୁର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ମୃତ୍ୟୁକୁ ଇତିମଧ୍ୟରେ 5 ଦିନ ବିତିଗଲାଣି, ମାତ୍ର ଏବେ ବି ତାଙ୍କର ଶୁଭେଚ୍ଛୁମାନେ ତାଙ୍କୁ ଝୁରୁଛନ୍ତି। ତେବେ ଏହି କିମ୍ବଦନ୍ତୀ ଗାୟିକାଙ୍କ ସ୍ୱର, ଗୀତ ସହିତ ତାଙ୍କ ଜୀବନୀକୁ ନେଇ ପ୍ରସ୍ତୁତ ହେବାକୁ ଯାଉଛି ବାୟୋପିକ୍। ଏଥିସହ ମହାରାଷ୍ଟ୍ର ସରକାର ଲତାଙ୍କ ସ୍ମରଣାର୍ଥେ ଏକ ସଙ୍ଗୀତ ଏକାଡେମୀ ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି। ଲତାଙ୍କ ସ୍ମୃତିରେ ଏକ ମ୍ୟୁଜିୟମ୍ ମଧ୍ୟ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ତେବେ ଲତାଙ୍କ ବାୟୋପିକ୍ ପ୍ରସ୍ତୁତ କରିବା ନେଇ ବଲିଉଡର ତିନି ଜଣ ଆଗଧାଡ଼ିର ନିର୍ଦ୍ଦେଶକ ଆଗକୁ ଆସିଛନ୍ତି। ଆନନ୍ଦ ଏଲ୍ ରାୟ, ରାକେଶ ଓମପ୍ରକାଶ ମେହେରା ଏବଂ ସଞ୍ଜୟ ଲୀଲା ଭଂସାଲି ଏହି ଦୌଡ଼ରେ ରହିଛନ୍ତି। ଭଂସାଲି ବିଗତ ଏକ ଦଶନ୍ଧି ଧରି ଲତାଙ୍କ ଜୀବନୀକୁ ନେଇ ଫିଲ୍ମ ନିର୍ମାଣ କରିବା ନେଇ ପ୍ରୟାସ କରିଆସିଛନ୍ତି। ତେବେ ଏହି ବାୟୋପିକ୍ ନିର୍ମାଣ ନେଇ ଲତାଙ୍କ ପରିବାର ବର୍ଗ ସମ୍ମତି ପ୍ରକାଶ କରିବେ କି ନାହିଁ, ତାହା ଜଣାପଡ଼ିନାହିଁ। ନିକଟରେ ମଧ୍ୟପ୍ରଦେଶ ସରକାର ଲତାଙ୍କ ଜନ୍ମସ୍ଥାନ ଇନ୍ଦୋରରେ ଏକ ସଙ୍ଗୀତ ଏକାଡେମୀ ଓ ମ୍ୟୁଜିୟମ୍ ସ୍ଥାପନ କରିବାକୁ ଘୋଷଣା କରିଥିଲେ। ଏଥିସହ ଇନ୍ଦୋରରେ ଏକ ସ୍ମାରକୀ ସ୍ଥାପନ କରାଯିବା ସହ ତାଙ୍କ ନାମରେ ରାଜ୍ୟ ପୁରସ୍କାର ନାମିତ କରି କୃତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି ଶୁଣାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।